Church, blessed church. କାହିଁକି ଏହା ଆମେ କଥାରେ କହୁନାହୁଁ, ପ୍ରଭୁ ଆମ ଜୀବନରେ ସେ କାମ କରି ଦେଖାଇଛନ୍ତି। ଅନେକ ଦିନ ଆମେ ୟୁଟ୍ୟୁବରେ ସେ ଭାଇକୁ ଦେଖୁଛୁ, ଆମେ ତାଙ୍କର ଗୀତ ଶୁଣୁଛୁ, ଚର୍ଚ୍ଚରେ ଆମେ ଗାଉଛୁ। ତାଙ୍କର ଗୀତ ଗୁଡ଼ିକ ଗାଇଲା ବେଳେ ଆମେ, ମୁଁ ହୃଦୟ ସହିତ କହିବା ପାଇଁ ଚାହେଁ, ଆମ ଆତ୍ମାରେ ପୂର୍ଣ୍ଣ ମଧ୍ୟ ହେଉଛି। ଆଉ ପ୍ରଭୁ ସେ ଆମ ଚର୍ଚ୍ଚକୁ ଆସିଛନ୍ତି, ଏହା ଆମ ପାଇଁ କେତେ ସୌଭାଗ୍ୟ। ଆଉ ଓଡ଼ିଶାରେ, ଓଡ଼ିଶା ବାହାରେ ବି ଅନେକ ସ୍ଥାନରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଜଣେ ଭାଇକୁ ଦେଇଛନ୍ତି। ଆମର ଲୋକମାନେ ଯେ ପ୍ରକାର ଆରାଧନା କରିବେ, ପ୍ରକୃତ ସତ୍ୟରେ ଆତ୍ମାରେ ତାଙ୍କର ନିକଟକୁ ଯିବେ, ଏଥିପାଇଁ ପ୍ରଭୁ ଭାଇକୁ ବ୍ୟବହାର କରୁଛନ୍ତି। ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ତାଙ୍କର ଏଇ ଦିନମାନଙ୍କରେ ସବସ୍କ୍ରାଇବର 100 ପ୍ଲସ୍ ମଧ୍ୟ, 100K ବୋଲେ ଏତେ ଲୋକ ତାଙ୍କର ଗୀତ ଗୁଡ଼ିକ ଶୁଣୁଛନ୍ତି ଆଉ ପ୍ରଭୁଙ୍କର ଗୌରବ ମହିମା ନିମନ୍ତେ ବଢୁଛନ୍ତି। ଏହା ଆମ ପାଇଁ ମଧ୍ୟ ଅତି ଖୁସି ଆଉ ଆନନ୍ଦର ବିଷୟ ଅଟେ। ଆସନ୍ତୁ, ଏହି ସମୟରେ ମୁଁ ଭାଇକୁ ସମ୍ମୁଖକୁ ଆହ୍ୱାନ କରିବି। ସମସ୍ତେ ଉଚ୍ଚ କରତାଳ ଦେଇ। ଓକେ, ପ୍ରଭୁଙ୍କର ଗୌରବ ହଉ। ମୋର ତ ଇଚ୍ଛା ଯଦି ଆମେ ଏଇ ପ୍ରୋଗ୍ରାମ ଶୀଘ୍ର ଆରମ୍ଭ କରିଥାନ୍ତୁ, ଆମର ଆରାଧନାକୁ ଭାଇ ଜଗନମୋହନ ନାୟକ ସେ ଲିଡ୍ କରିଥାନ୍ତେ, ମାତ୍ର ସମୟ ଆମ ପାଖରେ ନାହିଁ। ତଥାପି ଅଛି, ଆମମାନଙ୍କ ମଧ୍ୟରେ ସେ ଅଛନ୍ତି। ଯେହେତୁ ସେ ଗୋଟେ ଗୀତ ଗାଇ ସେ ଆମମାନଙ୍କୁ ପ୍ରଭୁଙ୍କ ନିକଟରେ ଲିଡ୍ କରିନେବେ, ତା ପରବର୍ତ୍ତୀ ସେବା କାର୍ଯ୍ୟକୁ ଆମେ ଯିବା। ଆସନ୍ତୁ, ପୁନର୍ବାର ଭାଇ ଜଗନମୋହନ ନାୟକ ଆମମାନଙ୍କ ମଧ୍ୟରେ ଅଛନ୍ତି। କରତାଳ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ଆଉ ଗୋଟେ ଗୀତ ଗାଇ ସେ ଆମମାନଙ୍କୁ କରିବେ।
ଗୀତ ଗାଇ ପ୍ରଭୁଙ୍କର ମହିମା କରିବା। ହାଲେଲୁୟା, ହାଲେଲୁୟା।
ଭାରି ଭଲ ଲାଗେ ସେଇ ନାମ, ମିଠା ମିଠା ସେହି ଯୀଶୁର ନାମ, ସେ ନାମରେ ନେବି ଶରଣ। କେଡେ ସୁନ୍ଦର ଲାଗେ ଯୀଶୁର ନାମ, ମୋର ଯୀଶୁର ନାମ, ଯୀଶୁର ନାମ, ମୋର ଯୀଶୁର ନାମ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ମରିଗଲେ ମରିଯିବି ମୁଇଁ, ଯୀଶୁର ନାମ ନିତି ଗାଉଥିବି।